ଫ୍ରାଇଡେରେ ମୁକ୍ତିଲାଭ କରିଛି ଚଳଚ୍ଚିତ୍ର ଭାଲେନଟାଇନ୍। ଫିଲ୍ମଟି 14 ଫେବୃଆରୀ ଅର୍ଥାତ୍ ଭାଲେନଟାଇନ୍ ଡେରେ ମୁକ୍ତିଲାଭ କରିବାର ଥିଲା, ହେଲେ କୌଣସି କାରଣରୁ ତାହା ହୋଇପାରିନଥିଲା। ଯେଉଁଥିପାଇଁ ଶୁକ୍ରବାର କଟକ ବୃନ୍ଦାବନ ପ୍ରେକ୍ଷାଳୟରେ ଏହାର ପ୍ରିମିୟର ହେବା ସହ ଅନ୍ୟ ଏକ ପ୍ରେକ୍ଷାଳୟଗୁଡ଼ିକରେ ମୁକ୍ତିଲାଭ କରିଛି। ତେବେ ଏହି ଫିଲ୍ମରେ ସମୁଦାୟ 7ଟି ଗୀତ ରହିଥିବା ବେଳେ ଏଥିରେ ଲଭ୍, ଫାଇଟ୍, କମେଡି ସହ ଫ୍ୟାମିଲି ଡ୍ରାମା ଲୋକଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ଫିଲ୍ମ ନିର୍ମାତା ମତାମତ ଦେଇଛନ୍ତି। ଏହା ପୂର୍ବରୁ ସେ ଅର୍ଦ୍ଧନାରୀ ନାମକ ଏକ ଚଳଚ୍ଚିତ୍ର କରି ଲୋକଙ୍କ ଭଲ ପାଇବା ପାଇପାରିଛନ୍ତି ବୋଲି ମତାମତ ଦେଇଛନ୍ତି। ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁବ ବୋଲି ସେ ଆଶା ରଖିଛନ୍ତି।
ନମସ୍କାର, ମୁଁ ସମ୍ବିତ କୁମାର। ଏଇଟା ହେଉଛି ମୋର ଥାର୍ଡ଼ ମୁଭି, ଯେଉଁଟାକି ତୁ ମୋ ସୁଇଟ୍ 16 ଗୋଟେ ଫାଷ୍ଟ ମୁଭି ଥିଲା, ସେକେଣ୍ଡ ମୁଭି ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଏଇଟା ହେଉଛି ମୋର ଥାର୍ଡ଼ ମୁଭି। ଭାଲେନଟାଇନ୍ ଆକ୍ଚୁଆଲି ଏଇଟା ଗୋଟେ ପାରିବାରିକ ଲଭ୍ ଷ୍ଟୋରି ସହିତ ଗୋଟେ ମାନେ ଟିନ୍ ଏଜ୍ ଲଭ୍ ଷ୍ଟୋରି ବି ମିକ୍ସ ଅଛି। ଏଇଟା ଆକ୍ଚୁଆଲି ଆମର ଭାଲେନଟାଇନ୍ ଡେରେ ରିଲିଜ୍ ହେବାର ଥିଲା 14 ଫେବୃଆରୀରେ। ତ ଗୋଟେ ଟେକ୍ନିକାଲି ଇସ୍ୟୁ ପାଇଁ ଆମେ ପୁଣି 21ରେ ଏଟାକୁ ରିଲିଜ୍ କଲୁ। ଆଉ ସବୁ ପ୍ରକାର ଦର୍ଶକ ଏଥିରେ ଗୋଟେ ଭାଲେନଟାଇନ୍ର ଇଏ ପାଇବେ, ଯେଉଁଟାକି ଭାଲେନଟାଇନ୍ର ସବୁ ଡେ ଗୁଡ଼ା ଏ ମୁଭିରେ ଆମେ ରିଭିଲ୍ କରୁଛୁ, କେମିତି କ'ଣ ଡେ ଇନସିଡେଣ୍ଟାଲି ହିରୋ ହିରୋଇନଙ୍କର ଘଟୁଛି, ତ ସେଇଟା ବି ୟା ଦ୍ୱାରା ଅଛି। ପ୍ଲସ୍ ମା ପୁଅର ଗୋଟେ ଇମୋସନ୍ ଅଛି, ଆଉ ଗୋଟେ ବାପ ଝିଅର ଇମୋସନ୍ ଅଛି, ସେଇଟା ସବୁ କିଛି ଦର୍ଶକ ପାଇବେ।
ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ଫାର୍ଷ୍ଟ ଫିଲ୍ମର ଏକ୍ସପିରିଏନ୍ସ ସବୁବେଳେ ଭଲ ରହିଥାଏ ଆଉ ସବୁବେଳେ ଏଇଟା ନୂଆ ରହିଥାଏ। ସବୁ ଜିନିଷର ଆରମ୍ଭରୁ ଗୋଟେ ନୂଆ ଜିନିଷ ଥାଏ। ଆଉ ଯେଉଁଟା ମୁଁ ଏଇଠୁ ଷ୍ଟାର୍ଟ କରିଛି, ଆଗକୁ ମୁଁ ମୋର ଯେତିକି ବି ଏଇଥିରୁ ଶିଖିଛି, ମୁଁ ୟା ପରେ ଆଉ ଯାହା ବି କରିବା ପାଇଁ କରିବି, ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ସେଥିପାଇଁ କି ଏଇଟା ମୋ ପାଇଁକି ସବୁଠୁ ଫାଷ୍ଟ ଯେଉଁ ଷ୍ଟାର୍ଟ କରିଛି, ମୁଁ ସେଇ ଷ୍ଟାର୍ଟଟାକୁ ମନେ ରଖିବି ଜୀବନ।
ଫିଲ୍ମକୁ ନେଇକି ପୁରା ଏଣ୍ଟାୟାର ଟିମ୍ ଆମର ଚନ୍ଦ୍ରାବତୀ ଭିଜନ ପ୍ରଡକ୍ସନର ସମସ୍ତେ ଆଶାବାଦୀ ଅଛନ୍ତି ଯେ କେମିତି ଫିଲ୍ମଟି ଚାଲୁ, ହଲରେ ଚାଲୁ, ଦର୍ଶକମାନେ ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ମତାମତ ଦିଅନ୍ତୁ କ'ଣ କେମିତି ହେଇଛି କ'ଣ ନାହିଁ। ଆମେ ବହୁତ ଆଶାବାଦୀ ରଖିଛୁ।
ଏଇଟା ଟାଇଟେଲ ସଙ୍ଗଟା ପ୍ରେମ କାହାଣୀ ଅଛି, ଭାଲେନଟାଇନ୍ ଦ ମେମୋରେବୁଲ୍ ଡେ। କିନ୍ତୁ ଏଇଟା କେବଳ ଯେ ପ୍ରେମ କାହାଣୀକୁ ନେଇକି ହେଇଛି ତାହା ନୁହେଁ। ଏଇଟା ଦୁଃଖ ବି ରହିଛି, ଟ୍ରାଜେଡି ରହିଛି, କମେଡି ରହିଛି, ଲଭ୍ ରହିଛି। ସମୁଦାୟ 7ଟି ଗୀତ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଚଳଚ୍ଚିତ୍ରରେ 3 ଜଣ ମ୍ୟୁଜିକ୍ ଡିରେକ୍ଟର ଆମେ କରିଛୁ ମ୍ୟୁଜିକ୍, ଗଗନ ବେଉରା ସାର୍ ଆଉ ଗୋବିନ୍ଦ ଚନ୍ଦ୍ର ସେନାପତି ସାର୍ ଆଉ ମୁଁ, 3 ଜଣ ମିଶିକି 7ଟି ଗୀତ କରିଛୁ। ସବୁଯାକ ଗୀତ ଅଲଗା ଅଲଗା ପ୍ୟାଟର୍ନର ରହିଛି ଆଉ ସମସ୍ତେ ବହୁତ ଆଶା କରିଛୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।